ରାଜସ୍ବ ଅମଲା ସଂଘ ଆନ୍ଦୋଳନକୁ 2 ସପ୍ତାହ ପୁରିଗଲାଣି। ସାରା ରାଜ୍ୟରେ ଲୋକେ ଏବେ କଲବଲ ହେଉଛନ୍ତି। କୌଣସି ସ୍ଥାନରେ ବି ଲୋକଙ୍କର କାମ ହେଇପାରୁନାହିଁ। ଏପଟେ ଥରେ କି ଦୁଇଥର ନୁହେଁ, ଦୁଇ ଦୁଇ ଥର ନାଲି ଆଖି ଦେଖେଇଲେଣି ରାଜସ୍ୱ ମନ୍ତ୍ରୀ। ଆନ୍ଦୋଳନ ଆରମ୍ଭ ହେବାର 3 ଦିନ ପରେ କହିଦେଇଥିଲେ ଯେ ରାଜସ୍ବ ଅମଲା ସଂଘର ସମୂହ ଛୁଟି ଗ୍ରହଣ କରାଯିବ ନାହିଁ ଏବଂ କାମ ନାହିଁ ତ ଦରମା ନାହିଁ, ଏ ନୀତି ଲାଗୁ କରାଯିବ। ଜିଲ୍ଲାପାଳମାନଙ୍କୁ ସେମାନଙ୍କ ଛୁଟିକୁ ବାତିଲ କରିବା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି। ହେଲେ କର୍ମଚାରୀଙ୍କର ଆନ୍ଦୋଳନ ଜାରି ରହିଲା। ଗତକାଲି ମନ୍ତ୍ରୀ ଚେତାବନୀ ଦେଇଥିଲେ, ଆନ୍ଦୋଳନରୁ ନ ଓହରିଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ। ଏଥିରେ ବି ଦବି ଯାଇନାହାନ୍ତି ଆନ୍ଦୋଳନରତ କର୍ମଚାରୀମାନେ। ଆଜି ସେମାନେ ପୂର୍ବପରି କାମ ବନ୍ଦ କରିଛନ୍ତି। ସରକାର ଏବଂ ସଂଘର ଛକାପଞ୍ଝା ଭିତରେ କିନ୍ତୁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ପାଖାପାଖି 10,000 କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିବାରୁ 30ଟି ଯାକ ଜିଲ୍ଲାରେ ରାଜସ୍ୱ ସେବା ଠପ୍ ହୋଇଯାଇଛି। କୌଣସି ସ୍ଥାନରେ, କୌଣସି ଜିଲ୍ଲାରେ ବି ସରକାରୀ କାମ ହୋଇପାରୁନାହିଁ। 2 ସପ୍ତାହ ହେବା ପାଇଁ ବସିଲେ ବା 2 ସପ୍ତାହ ପୂରିଲା ଅମଲା ସଂଘର ଆନ୍ଦୋଳନକୁ, କିନ୍ତୁ ୟାର କୌଣସି ନିର୍ଯାସ ଆସିପାରୁନାହିଁ। ପୂର୍ବରୁ ବି ଏ ବାବଦରେ ଆଲୋଚନା ଯେତେବେଳେ ହେଇଥିଲା, ଏକଥା କୁହାଯାଇଥିଲା, ଏକଥାକୁ ବାରମ୍ବାର ଚେତାବନୀ ଆକାରରେ ଦିଆଯାଇଥିଲା ଯେ ସେମାନଙ୍କର ସମୂହ ଛୁଟିକୁ ଗ୍ରହଣ କରାଯିବ ନାହିଁ, ଯାହା ସୂଚନା ରହିଥିଲା ସେ ସମୟରେ। ଆନ୍ଦୋଳନ ଆରମ୍ଭ ହେବାର ଠିକ୍ 3 ଦିନ ପରେ ଯାହା ସେ ସମୟରେ ରାଜସ୍ୱ ମନ୍ତ୍ରୀ କହିଥିଲେ ଯେ ରାଜସ୍ୱ ଅମଲା ସଂଘର ସମୂହ ଛୁଟିକୁ ଗ୍ରହଣ କରାଯିବ ନାହିଁ, କାମ ନାହିଁ ତ ଦରମା ନାହିଁ, ଏ ନୀତି ଲାଗୁ କରାଯିବ, ଯାହାକି ଏବେ ବି ବଳବତ୍ତର ରହିଛି। ଜିଲ୍ଲାପାଳମାନଙ୍କୁ ସେମାନଙ୍କର ଛୁଟିକୁ ବାତିଲ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହେଲେ କର୍ମଚାରୀଙ୍କ ଆନ୍ଦୋଳନ ଏବେ ବି ଜାରି ରହିଛି। 2 ସପ୍ତାହ ପୂରିବା ପରେ ବି ସେମାନେ ନିଜ ଆନ୍ଦୋଳନରୁ ବା ନିଜ ଜିଦ୍ରୁ ପଛଘୁଞ୍ଚା ଦେଇନାହାନ୍ତି। ଗତକାଲି ମନ୍ତ୍ରୀ ଚେତାବନୀ ଦେଇଥିଲେ ଏବଂ ଆନ୍ଦୋଳନରୁ ଓହରି ଯିବା ପାଇଁ କହିଥିଲେ। ଯଦି ଆନ୍ଦୋଳନରୁ ନ ଓହରୁଛନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ, ଏକଥା ବି କହିସାରିଛନ୍ତି ମନ୍ତ୍ରୀ। ତା ବାଦରେ ବି ଦବି ନାହାନ୍ତି ଆନ୍ଦୋଳନରତ କର୍ମଚାରୀ। ଆଜି ସେମାନେ ପୂର୍ବଭଳି କାମ ବନ୍ଦ କରିଛନ୍ତି। ସରକାର ଏବଂ ସଂଘର ଛକାପଞ୍ଝା ଭିତରେ କିନ୍ତୁ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକ। ଜଗତସିଂହପୁର ଯିବା, ମନୋଜ ଦାସ ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ମନୋଜ, ସ୍ଥିତି ବର୍ତ୍ତମାନ କ'ଣ? 2 ସପ୍ତାହ ପୁରି ସାରିଲାଣି, କିଛି ନିର୍ଯାସ ଆଡ଼କୁ କଥା ଗଲା ଭଳି ଲାଗୁନାହିଁ, କାହିଁକିନା ମନ୍ତ୍ରୀ ବାରମ୍ବାର ଚେତାବନୀ ଦେଉଛନ୍ତି, କାମ ନାହିଁ ତ ଦରମା ନାହିଁ କଥା କୁହାଯାଇଛି, ସମୂହ ଛୁଟିକୁ ମନା କରିଦିଆଯାଇଛି, ସେ ପ୍ରକାର କୌଣସି ଆପ୍ଲିକେସନକୁ ଗ୍ରହଣ କରାଯିବ ନାହିଁ। ଏବଂ ବର୍ତ୍ତମାନ ଯାହା ମନ୍ତ୍ରୀ ଗତକାଲି ବି କହିଛନ୍ତି ଯେ ଯଦି ଆନ୍ଦୋଳନରୁ ଏମାନେ ନ ଓହରୁଛନ୍ତି ତାହେଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରାଯିବ। ତାପରେ ବି କିନ୍ତୁ ଆଜି ସକାଳର ଚିତ୍ର ସମାନ ହିଁ ରହିଥିଲା। କ'ଣ ସ୍ଥିତି ରହିଛି?
ଦେଖନ୍ତୁ ମୌସୁମୀ, ଇଏ ଗୋଟେ ସାରା ରାଜ୍ୟରେ ଏଇଭଳି ସ୍ଥିତି। ଗତ 15 ଦିନ ହେଲାଣି ରାଜସ୍ୱ ଅମଲା ସଂଘ ନିଜର ଦାବିକୁ ନେଇ ଜିଦ୍ରେ ଅଟଳ ରହିଛନ୍ତି ଏବଂ ସରକାର ମଧ୍ୟ ବିଭିନ୍ନ ସମୟରେ ଚେତାବନୀ ଦେଉଛନ୍ତି, ଧମକ ମଧ୍ୟ ଦେଉଛନ୍ତି, ଯାହା ସେମାନେ ଅଭିଯୋଗ କରୁଛନ୍ତି ଯେ ସେଥିରେ ମଧ୍ୟ ସେମାନେ ଓହରି ଯାଉନାହାନ୍ତି ବା ଭୟ କରୁନାହାନ୍ତି। ଆମେ ଦେଖାଉଛେ ଜଗତସିଂହପୁର ଜିଲ୍ଲାର ଦୃଶ୍ୟ। 15 ଦିନ ହେଲାଣି ପାଖାପାଖି 400ରୁ ଉର୍ଦ୍ଧ୍ୱ ଅମଲା ସଂଘର କର୍ମଚାରୀମାନେ ସେମାନେ ଆନ୍ଦୋଳନରତ ରହିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନ ଜାରି ରଖିବେ ବୋଲି ନିଜ ଜିଦ୍ରେ ଅଟଳ ରହିଛନ୍ତି। ତେବେ ସରକାର ଆପଣଙ୍କୁ ବିଭିନ୍ନ ସମୟରେ ଚେତାବନୀ ଦେଉଛନ୍ତି, ଯଦି କୌଣସି କାର୍ଯ୍ୟାନୁଷ୍ଠାନ ହୁଏ ଆପଣ କିଭଳି ଭାବରେ ୟାକୁ ଦେଖିବେ?
ଆଜ୍ଞା ଦେଖନ୍ତୁ, ଆମର କାର୍ଯ୍ୟାନୁଷ୍ଠାନ କେବେ ବି ସରକାର ନେବେନି, କାହିଁକିନା ଆମେ ତାଙ୍କ ପରିବାର ଲୋକ। ସିଏ କ'ଣ କହିଛନ୍ତି ଭିନ୍ନ କଥା, କିନ୍ତୁ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ଲୋକପ୍ରିୟ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପୂଜାରୀଙ୍କ ମହାଶୟ ଉପରେ ଆମର 100% ଭରସା ବିଶ୍ୱାସ ଅଛି। ନିଶ୍ଚିତ ଆମର ଯେଉଁ 10,000 ରାଜସ୍ୱ ଅମଲା ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି ତାଙ୍କ ପେଟ ପାଟଣା ପାଇଁ, ଏଇଟା ଆଜି ନୁହଁ ଆଜ୍ଞା, ବିଗତ 2017 ମସିହା ଠାରୁ ଆମେ ଆନ୍ଦୋଳନ କରୁଥିଲୁ। ହୁଏତ ବିଗତ ସରକାର ଯଦି ଏ ଆନ୍ଦୋଳନକୁ ପୂରଣ କରିଥାନ୍ତେ ତାହେଲେ ଆମେ ଏ ପରିସ୍ଥିତି ହେଇନଥାନ୍ତା ବା ଆମେ ରାଜରାସ୍ତାକୁ। ଏ ସରକାର ମଧ୍ୟ 16 ମାସ ହେଲା ଆମକୁ ପତ୍ର ବାର୍ତ୍ତାଳାପ ମଧ୍ୟରେ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆଲୋଚନା ଯେଉଁଟା ସକାରାତ୍ମକ ଥିଲା, 9/7/2025ରେ ଆମର ରାଜସ୍ୱ ଭାଇ ଭଉଣୀମାନଙ୍କ ମଧ୍ୟରେ ଗୋଟେ ଆଶା ସଞ୍ଚାର ଥିଲା, ଗୋଟେ ବିଶ୍ୱାସ ଥିଲା, ଗୋଟେ ଭରସା ଥିଲା। ଯାହା ନୂତନ ସରକାର ଆମ ନ୍ୟାଯ୍ୟୋଚିତ ଯେଉଁ ଦାବି ଅଛି ଫ୍ରମ୍ the scale of 4 level 4ରୁ ଲେବୁଲ୍ 9 ନିଶ୍ଚିତ ଏଇଟା ପୂରଣ କରିବେ। ତେଣୁ ଆମର ଆଜି ବି ଆପଣଙ୍କ ମାଧ୍ୟମରେ କହୁଛି, ସେ ସରକାର ନିଶ୍ଚିତ ଆମ ଦାବି ପୂରଣ କରିବେ।
ଆପଣଙ୍କର ବିଶ୍ୱାସ ଅଛି, ଭରସା ଅଛି, କିନ୍ତୁ କୋଉଠି ତ୍ରୁଟି ରହୁଛି ଯେ ଆପଣମାନେ 15 ଦିନ ହେଲା ସରକାରଙ୍କୁ ଆପଣଙ୍କ ଦାବି ବାବଦରେ ସଠିକ ଭାବରେ ହୁଏତ ବୁଝାଇ ପାରୁନାହାନ୍ତି ବା ମନେଇ ପାରୁନାହାନ୍ତି।
ଆଜ୍ଞା
ତେଣୁ ଆପଣମାନଙ୍କର ତ୍ରୁଟି, ଆପଣମାନେ ସରକାରଙ୍କ ପାଖରେ ଠିକ ଭାବରେ ପହଞ୍ଚି ପାରୁନାହାନ୍ତି, କିନ୍ତୁ ସାଧାରଣ ଜନତା ଏହାର ଫଳ ଭୋଗୁଛନ୍ତି। ସାଧାରଣ ଜନତାଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଆପଣମାନେ କିଭଳି 15 ଦିନ ପରେ ଆହୁରି ଆନ୍ଦୋଳନକୁ ଓହ୍ଲାଇବେ ନା ଲୋକଙ୍କ ସମସ୍ୟା ସମାଧାନ ପ୍ରତି ଆବଶ୍ୟକୀୟ ପଦକ୍ଷେପ ନେବେ?
ନା ଆଜ୍ଞା ଦେଖନ୍ତୁ, ସମସ୍ୟା ସହିତ ସରକାର ପୁରା ସଚେତନ ଅଛନ୍ତି ଏବଂ ସରକାର ଅନୁଭବ କରିଛନ୍ତି ତାଙ୍କ ସମସ୍ୟା ନ୍ୟାଯ୍ୟୋଚିତ ଅଛି। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଗୋଟେ ଆଲୋଚନା କେମିତି ହୁଏ ଆଜ୍ଞା?
ଯେକୌଣସି ପରିସ୍ଥିତି ହଉ, ଓଡ଼ିଶାରେ ହଉ, ସାରା ଭାରତ ବର୍ଷରେ ହଉ, ସାରା ବିଶ୍ୱରେ ବି ହଉ, କିନ୍ତୁ ଗୋଟିଏ କଥା ଆଜ୍ଞା ହେଲା, ଆଲୋଚନା ମାଧ୍ୟମରେ ସମାଧାନ ହୁଏ।
କାହିଁକି ପହଞ୍ଚି ପାରୁନି ସରକାରଙ୍କ ପାଖରେ ଆପଣଙ୍କର ଦାବି? 15 ଦିନ ହେଲାଣି ଆପଣ ଆନ୍ଦୋଳନରେ ବସିଛନ୍ତି, ସମ୍ପୂର୍ଣ୍ଣ ଭାବରେ ସାରା ରାଜ୍ୟରେ କାର୍ଯ୍ୟ ବନ୍ଦ, ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆପଣଙ୍କ ଦାବି ସରକାରଙ୍କ ପାଖରେ ସଠିକ ଭାବରେ ପହଞ୍ଚି ପାରୁନାହିଁ ନା ସରକାର ଆପଣଙ୍କ ଦାବି ପ୍ରତି ଭ୍ରୂକ୍ଷେପ କରୁନାହାନ୍ତି? ଯଦି କୌଣସି କାର୍ଯ୍ୟାନୁଷ୍ଠାନ ହୁଏ?
ଦେଖନ୍ତୁ, ଆଜି ଓଡ଼ିଶା ଅମଲା ରାଜସ୍ୱ ଅମଲା ସଂଘର ଆନ୍ଦୋଳନ 15 ଦିନରେ ପହଞ୍ଚିଛି। ଆମର ମୂଳ ଯୋଉଟା ବେସିକ୍ ଡିମାଣ୍ଡ ରହିଛି, ଆମର ମୂଳ ଦରମା କନିଷ୍ଠ ରାଜସ୍ୱ ସହାୟକଙ୍କର ଲେବୁଲ 4ରୁ ଲେବୁଲ 9କୁ ଏନହାନ୍ସମେଣ୍ଟ କରାଯାଉ। ଆମେ ସେଇ ଦାବିରେ ଆମର ଦୃଢ଼ ଭାବରେ ରହିଛୁ। ଆମର ଦୃଢ଼ ବିଶ୍ୱାସ ସରକାର ଏହାକୁ ଶୁଣିବେ, ଆମ ଦୁଃଖ ବୁଝିବେ, ଗୋଟେ ଶାନ୍ତିପୂର୍ଣ୍ଣ ଉପାୟରେ ଏହାର ସମାଧାନ ହେବ ଏବଂ ଆମେ ଆନ୍ଦୋଳନକୁ ପ୍ରତ୍ୟାହୃତ କରିବୁ ଖୁବ୍ ଜଲ୍ଦି।
15 ଦିନ ହେଇଗଲାଣି ଆପଣ ଆନ୍ଦୋଳନରତ ରହିଛନ୍ତି, ସାରା ରାଜ୍ୟରେ ଏଇଭଳି ସମସ୍ୟା, ହଜାର ହଜାର ଲକ୍ଷ ଲକ୍ଷ ଲୋକ ସରକାରଙ୍କ କାର୍ଯ୍ୟାଳୟକୁ ଆସି ଫେରୁଛନ୍ତି, ସେମାନଙ୍କର ଅନେକ ସମସ୍ୟା ମଧ୍ୟ ସମାଧାନ ହେଇପାରୁନାହିଁ, ଫାଇଲ ମଧ୍ୟ ଗଦା ଗଦା ରହିଲାଣି। ଆପଣଙ୍କ ଦାବି ଯେଉଁ ପ୍ରମୁଖ ଦାବି ଗୁଡ଼ିକ ରଖିଛନ୍ତି ସମାଧାନ ହେଉନାହିଁ, ସରକାର ଆପଣଙ୍କ ଦାବି ଶୁଣୁନାହାନ୍ତି, ଯାହା ଆପଣମାନେ ଅନେକ ଥର ମଧ୍ୟ ପୂର୍ବରୁ ମଧ୍ୟ ପୂର୍ବ ସରକାର ସମୟରେ ଦାବି କରି ଆସୁଛନ୍ତି। ଆଗକୁ ଏମିତି ଆନ୍ଦୋଳନ କେତେ ଦିନ ଚାଲିବ? ଆପଣ ବିଶ୍ୱାସ ଆଶା ରହିଛି ଦାବି ପୂରଣ ହେବ ବୋଲି?
ହଁ, ନିଶ୍ଚିତ ଭାବେ ସରକାରଙ୍କ ଉପରେ ଆମର ଆଶା ଓ ଭରସା ନିଶ୍ଚିତ ଭାବେ ଅଛି। ଆମର ରାଜ୍ୟ ନେତୃବୃନ୍ଦ ଚେଷ୍ଟା କରୁଛନ୍ତି ସରକାରଙ୍କ ପାଖରେ ଆମର ଦାବିକୁ ଉପସ୍ଥାପନ କରିବା ପାଇଁ ଏବଂ ଆଲୋଚନା ମାଧ୍ୟମରେ ଏହାକୁ ସମାଧାନ କରିବା ପାଇଁ। ନିଶ୍ଚିତ ଭାବେ ଆମେ ଆଶା ରଖିବୁ ଆମର ଦାବି ଖୁବ୍।
ବିଲକୁଲ ଆଶା ରଖିଛନ୍ତି ଅମଲା ସଂଘର କର୍ମକର୍ତ୍ତାମାନେ, ଯେଉଁମାନେ କି ଆନ୍ଦୋଳନରେ ବସିଛନ୍ତି। ଜଗତସିଂହପୁରରୁ ମୋ ସହଯୋଗୀ ମନୋଜ ଦାସ ଆମକୁ ଯାଇ କିଛି ପ୍ରତିକ୍ରିୟା ଆମ ପର୍ଯ୍ୟନ୍ତ ପହଞ୍ଚାଉଥିଲେ ଏବଂ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ବି ମଧ୍ୟ ମୋ ସହଯୋଗୀ ରହୁଛନ୍ତି ସୁରେନ୍ଦ୍ର ସାମଲ ରହୁଛନ୍ତି, ଆଲୋଚନା କରିନେବା ଟିକେ। ସରୋଜ ସାମଲ ରହୁଛନ୍ତି ମୋ ସହଯୋଗୀ ଛତ୍ରପୁର। ସରୋଜ, ସ୍ଥିତି ବର୍ତ୍ତମାନ କ'ଣ ଏବଂ କ'ଣ କହୁଛନ୍ତି ଯେଉଁମାନେ ଆନ୍ଦୋଳନରେ ବସିଛନ୍ତି? କାହିଁକିନା ସରକାରଙ୍କ ତରଫରୁ ଯାହା କୁହାଯିବା କଥା କୁହାଯାଇ ସାରିଛି, କିନ୍ତୁ ନିଜ ଆନ୍ଦୋଳନରୁ ବା ନିଜ ଜିଦ୍ରୁ ସେମାନେ ପଛଘୁଞ୍ଚା ଦେଉନାହାନ୍ତି। ଯାହା ଆମେ ଜଗତସିଂହପୁରରୁ ଶୁଣୁଥିଲେ, ବହୁତ ପଜିଟିଭ ଅଛନ୍ତି ସେମାନେ ଏ ବାବଦରେ କି ସରକାର ତାଙ୍କ କଥାକୁ କନସିଡର କରିବେ। ଆପଣଙ୍କ ପାଖରେ କ'ଣ ସୂଚନା?
ହଁ, ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ରେଭିନ୍ୟୁ ସେକ୍ସନରେ ଆମେ ଅଛୁ। ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ହେଉଛି ମାନେ ରାଜ୍ୟର ଗୋଟେ ବଡ଼ ଜିଲ୍ଲା କହନ୍ତି। ଏଠି ପାଖାପାଖି 600 ରାଜସ୍ୱ ଅମଲାମାନେ ରହିଛନ୍ତି। ସେମାନଙ୍କର ଆଜି ଦାବି ନାହିଁ, ସେମାନେ ଦୀର୍ଘ ବର୍ଷ ହେଲା ଦାବି ରହିକି ଆସିଛନ୍ତି। ଏବଂ ଆମେ ଅଛୁ ବର୍ତ୍ତମାନ ଯେଉଁ ରାଜସ୍ୱ କାର୍ଯ୍ୟାଳୟ ଦେଖନ୍ତୁ, ଆପଣ ଦେଖନ୍ତୁ, ଏମାନେ ବସିଛନ୍ତି କେବଳ ଚତୁର୍ଥ ଶ୍ରେଣୀ କର୍ମଚାରୀ। ଏମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ଆପଣ ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ପାଖାପାଖି 30ରୁ 40 ଲୋକ ବସିବା ପାଇଁ ଟେବୁଲ ପଡ଼ିଛି, କମ୍ପ୍ୟୁଟର ଅଛି, ଅଫିସ ଖାଲି ଖୋଲା ହେଇଛି। ଦେଖ, ସବୁ ଟେବୁଲ ଖାଲି ପଡ଼ିଛି, କମ୍ପ୍ୟୁଟର ଲାଗିଛି, କିନ୍ତୁ କୌଣସି ଅମଲା ସଂଘମାନେ ଆଜି ଦାୟିତ୍ୱ ମାନେ ଅଫିସକୁ ଆସୁନାହାନ୍ତି। ଆଜି ନାହିଁ, ଆଜିକି 15 ଦିନ ହେଲାନି ଏମାନଙ୍କର ଦାବି ରହିଛନ୍ତି। ସେମାନଙ୍କର ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ମାନେ ଦୁଇଥର ମନ୍ତ୍ରୀ ଦୁଇଥର ତାଗିଦ କଲେନି ଏବଂ ଜିଲ୍ଲା ପ୍ରଶାସନକୁ ସେମାନଙ୍କୁ ଚିଠି ନୋଟିସ୍ କରାଯାଇଛି ଏବଂ ସେମାନଙ୍କ ଦରମା ମଧ୍ୟ ବନ୍ଦ କରାଯାଇଛି, ସୋକଜ ନୋଟିସ୍ ମଧ୍ୟ ଜାରି କରାଯାଇଛି ଏବଂ ସେ ସମୂହ ଦାବି ସେମାନେ ଯେଉଁ ଦେଇଥିଲେ ଲିଭ୍ ଆପ୍ଲିକେସନ, ସେ ଆପ୍ଲିକେସନ ମଧ୍ୟ ବାତିଲ କରାଯାଇଛି। ଏହା ସତ୍ତ୍ୱେ ମଧ୍ୟ ସେମାନେ ଦୀର୍ଘ 15 ଦିନ ହେଲାଣି ସେମାନେ ଆନ୍ଦୋଳନ। ଆମେ ବିଭିନ୍ନ ଲୋକ ଦେଖୁଥିବେ, ବିଭିନ୍ନ କାର୍ଯ୍ୟ ଦେଖୁଥିବେ, ସିଟ୍ ଖାଲି ରହିଛି ଏବଂ ଆମେ ସିଧାସଳଖ କିଛି କର୍ମଚାରୀ ଯେଉଁମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା, ଲୋକ କେମିତି ଆସିକି ଫେରିକି ଯାଉଛନ୍ତି, କାହିଁକି ନ ଯାଉଛନ୍ତି। ଦେଖନ୍ତୁ, କ'ଣ ଆପଣ କେଉଁ କର୍ମଚାରୀ ଆପଣ?
ଆମେ ଚତୁର୍ଥ ଶ୍ରେଣୀ କର୍ମଚାରୀ। ଆମେ
ଦେଖନ୍ତୁ, କୌଣସି ଅମଲା ସଂଘ ଆସୁଛନ୍ତି ଆସୁନାହାନ୍ତି?
ନାଇଁ, ଅମଲା ଆମେ କେହି ଆସୁନାହାନ୍ତି।
କେତେ ଦିନ ହେଲାଣି
କ୍ଲର୍କ ମାନେ ଆଜି ପ୍ରାୟ 15 ଦିନ ହେଲାଣି ସେମାନେ ଆସୁନାହାନ୍ତି।
ଲୋକ କିଏ ଆସୁଛନ୍ତି ଫେରି ଯାଉଛନ୍ତି?
ହଁ, ଲୋକ ବହୁତ ଲୋକ ଆସୁଛନ୍ତି, କାମରେ ପଚାରି ଯାଉଛନ୍ତି। ବୁଝିଲା ବେଳକୁ ଆମେ କହୁଛୁ ତାଙ୍କର ଷ୍ଟ୍ରାଇକ୍ ଅଛି, ଆଉ ଷ୍ଟ୍ରାଇକ୍ରେ ସେମାନେ ଛୁଟିରେ ଅଛନ୍ତି।
କିନ୍ତୁ ଖାଲି ଆପଣ ଆଇ ବସୁଛନ୍ତି ସବୁବେଳେ।
ଆମେ ଆସିକି 10ଟାରୁ ଆସିକି ଆସୁଛୁ, 5:30 6ଟା ପର୍ଯ୍ୟନ୍ତ ରହୁଛୁ, ଖୋଲିକି ବସିକି ଯାଉଛୁ। ଅଫିସର ଯେଉଁ କାମ କହିଲେ ସେୟା କରୁଛୁ, କରିକି ଯାଉଛୁ।
ହଁ, ଆମେ କଥା ହେଉଥିଲେ କର୍ମଚାରୀ ଆସୁଛନ୍ତି, ମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଆସୁଛନ୍ତି, ଅମଲା ସଂଘ ମାନେ କୌଣସି ଆସୁନାହାନ୍ତି। ଦୀର୍ଘ 15 ଦିନ ହେଲାଣି ଏ ଆନ୍ଦୋଳନ ଜାରି ରହିଛି। ଏବଂ ଦେଖନ୍ତୁ, ଯେଉଁ ତାଗିଦ କରାଯାଇଛି ପ୍ରଶାସନ ପକ୍ଷରୁ ହଉ କିମ୍ବା ମନ୍ତ୍ରୀଙ୍କ ପକ୍ଷରୁ, ସେମାନେ କିନ୍ତୁ ଖାତିର କରୁନାହାନ୍ତି। ସେମାନେ ଯେଉଁ ଦିନ ପର୍ଯ୍ୟନ୍ତ ଯେଉଁ ବିଭିନ୍ନ ଦାବି ରହିଛି, ଦରମା କହିବା, ଇନ୍ସୁରାନ୍ସ କଥା କହିବା, ନିଯୁକ୍ତି କଥା କହିବା, ଯେକୌଣସି କଥା କହିବା, ସେମାନଙ୍କ ଦାବି ଯେଉଁ ପର୍ଯ୍ୟନ୍ତ ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆମ ଯାହା ସଂଘ ପକ୍ଷରୁ ସକାଳୁ ସକାଳୁ ସୂଚନା ଦେଇଥିଲେ ଏବଂ ଯେକୌଣସି ବାଧା ଆସୁ, ଯେକୌଣସି ସମସ୍ୟା ଆସୁ, ଆମେ ମାନିବୁ ନାହିଁ। ଯେ ପର୍ଯ୍ୟନ୍ତ ସରକାର ଆମର କଥା ଦାବି ପୂରଣ କରେ ନାହିଁ ସେ ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ। ତା ସହିତ ଦେଖିପାରିବେ ଆମେ କିଛି ଲୋକ ଦେଖୁଥିଲେ ଯେଉଁ ଅଛି ଗଞ୍ଜାମ ଜିଲ୍ଲାରେ ଅଛି 22ଟି ବ୍ଲକ ରହିଛି, 23ଟି ତହସିଲ ରହିଛି, 3ଟି ସବଡିଭିଜନ ରହିଛି। ବିଭିନ୍ନ ଲୋକ ଆସୁଛନ୍ତି, ଫେରିକି ଯାଉଛନ୍ତି। ଆମେ ସକାଳେ ମଧ୍ୟ ଦେଖିଥିଲୁ ତହସିଲ ଅଫିସର କେଉଁ ଦୂର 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 ଆସିଥିଲେ, କାହାର ଜମି ପଟ୍ଟା ହଉ, କାହାର ସାର୍ଟିଫିକେଟ୍ କଥା ହଉ, ଯେକୌଣସି କଥା ହଉ, ସେମାନେ ଆସୁଛନ୍ତି ଏବଂ ନିରାଶାରେ ଫେରି ଯାଉଛନ୍ତି। ତ ଆମେ ଗୋଟେ ନିବେଦନ କରିବା କେମିତି ସମାଧାନ ବାଟ ଫେରିବ, ନଚେତ ସାଧାରଣ ଜନତା ସରକାର ଆଉ ଅମଲା ସଂଘ ଭିତରେ, ରାଜସ୍ୱ ଅମଲା ସଂଘ ମଧ୍ୟରେ ଯେଉଁ ଚାଲିଛି ଛକା ପଞ୍ଝା, ଏ ଭିତରେ ସାଧାରଣ ଜନତା ହଇରାଣ ହେଉଛନ୍ତି, ଆମେ ଯାହା ଦେଖୁଥିଲେ।
ବିଲକୁଲ ସରୋଜ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଇଏ ହେଉଛି ସ୍ଥିତି ଏବଂ ଅଫିସ ଭିତର ଚିତ୍ର ବି ଆମକୁ ଯାହା ସରୋଜ ବୁଲିକି ଦେଖାଉଥିଲେ। ଛତ୍ରପୁର ମୋ ସହଯୋଗୀ ରହିଥିଲେ ଆମ ସହିତ ଏବଂ ମନୋଜ ଦାସ ରହିଥିଲେ ମୋ ସହଯୋଗୀ। ଜଗତସିଂହପୁରରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି ଏବଂ ଖାସ କରିକି ଲୋକମାନେ କେଉଁଭଳି ଭାବରେ ହଇରାଣ ହେଉଛନ୍ତି ଏବଂ ଅମଲା ସଂଘ ବାବଦରେ କ'ଣ କହୁଛନ୍ତି, କାହିଁକିନା ବାରମ୍ବାର ତାଗିଦ ସତ୍ତ୍ୱେ ବି ସେମାନେ ତାଙ୍କର ଦାବିରୁ ପଛଘୁଞ୍ଚା ଦେଇନାହାନ୍ତି ଏବଂ ନିର୍ଯାସ ଖୁବ୍ ଶୀଘ୍ର ଆସିବ ବୋଲି କିନ୍ତୁ ଆଶାବାଦୀ ଅଛନ୍ତି। ଉଭୟ ସହଯୋଗୀ ମୋର ରହୁଥିଲେ, ଅଧିକ ଅପଡେଟ୍ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।